ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ସାଙ୍ଗମାନେ, ଆଜି ଭିଣେଇଙ୍କ ଦୋକାନକୁ ଆସିଛି ନାଉଗାଁ। ତ ସେପଟେ ଆମର କାମ ଚାଲିଛି। ତ ଆଜି ହେଉଛି ସରସ୍ୱତୀ ପୂଜା। ଯେହେତୁ ସରସ୍ୱତୀ ପୂଜା, ମିସ୍ତ୍ରୀମାନେ କହୁଛନ୍ତି ଆମେ ଆଇଁଷ ଖାଇବୁ। ଆଉ କ'ଣ କରିବା, ମିସ୍ତ୍ରୀମାନେ ଯାହା ଖାଇବେ କରିବା ପାଇଁ ପଡ଼ିବ ନା ନାହିଁ? ତ ଜଣଙ୍କ ବାଇରେ ବଢ଼ିଆ ଜାଗାଟା, ଚିକେନ୍ ହେଉଛି ସେଇଠି। ତ ଚାଲନ୍ତୁ, କେଉଁ ଯାଏଁ କ'ଣ ଗଲାଣି ଆମେ ଦେଖିବା। ଆଉ ତ ଏପଟେ ଭାଇ ଆମର ବସିଛନ୍ତି, ଆମର ପଳୁଆକୁ ପିଆଜ କଟାକଟି କରୁଛନ୍ତି। କିନ୍ତୁ ବାରିଟା ହେଇଛି କିନ୍ତୁ ବହୁତ ବଢ଼ିଆ, ଟିକେ ବି ଖରା ନାହିଁ, ସୁନ୍ଦର ଜାଗା। ତ ଏପଟେ ଆମର ଆଳୁ ଭଜା ଚାଲିଛି। ଅଦା ରସୁଣ ସେ ନେଇଯାଇଛନ୍ତି ଭାଇ, ନାଇଁ? ଅଦା ରସୁଣ ଜଣେ ଭାଇ ବାଟିବାକୁ ନେଇଯାଇଛନ୍ତି। ପିଆଜ କଟା ଚାଲିଛି, ସଇଲେ ଆମର ହେବ। ଏ ଟମାଟୋ ତ ଆସିନି, ଟମାଟୋ 2ଟା ଖଣ୍ଡେ ଆଣିବାକୁ ପଡ଼ିବ ନାଇଁ? ଦେଖିବା, ଏଇ ଆଳୁ ଭଜା ସବୁ ଆସିବ। ଆଉ ସାଙ୍ଗମାନେ, ବର୍ତ୍ତମାନ ଆଳୁ ଆମର ହେଇଗଲା, ପଳୁଆ ଆମର କାଢ଼ୁଛନ୍ତି। ହାଡ଼େ ମିସ୍ତ୍ରୀ ଚିଲେଇଲେଣି, ଟାଇମ୍ ହେଲାଣି 2ଟା। ତ ଚିକେନ କଷା ହେବ, ସେ ଖାଇବେ। ଆଉ ହେଇରେ।
କ'ଣ କରିବା, 12ଟା ବେଳେ ତ ଆଇଲା ଜିନିଷ, 12:30 1ଟା ପାଖାପାଖି ଆଉ।
ତ ସାଙ୍ଗମାନେ, ଆଳୁ କଢ଼ା ଚାଲିଛି, ଏପଟେ ପିଆଜ ଆମର ରେଡ଼ି।
ହଠାତ୍ ଆଉ କ'ଣ କରିବା?
ବର୍ତ୍ତମାନ ହଉ, ଯାହା ହେଇଛି କରିବାକୁ ପଡ଼ିବ, କ'ଣ କରିବା ଆଉ। ତ ସାଙ୍ଗମାନେ, ଆଉ ଗୋଟେ ଭାଇ ଆମର ଆସି ପହଞ୍ଚିଗଲେ। ତ ଚାଲିଛି, ପକା ପିଆଜ ପକା, ଆଉ ଲେଟ୍ କରନା ନା।
ପାନ?
ଚିକେନ ଭାତ ନା ଖାଲି ଭାତ? କ'ଣ ପକଉନୁ, ଘାଣ୍ଟୁନୁ।
ତମର ପାନ ନାହିଁ?
ନା, ମୁଁ ଖାଇନି। ଧରେ କପଡ଼ା ଢାଳିଥାନ୍ତୁ ସବୁ। ତ ସାଙ୍ଗମାନେ, ପିଆଜ କଷା ଚାଲିଲା ବର୍ତ୍ତମାନ। ତ ସାଙ୍ଗମାନେ, ପିଆଜ କଷା ରେଡ଼ି ହେବା ଉପରେ ଆମର ପଳୁଆ ଆମର ସରସ୍ୱତୀ ପୂଜାରେ ଆଇଁଷ ଖାଇବେ।
ଭାଇ, ମୁଁ ଖାଇବିନି।
ଆଉ
ପଳୁଆ।
ଚିକେନ ଖାଇବେ।
ଲଙ୍କା ଗୁଣ୍ଡ।
ଝୋଳ ଖାଇବେ।
ନା, ଇଏ ଆମ ଦୋଷ ନାହିଁ, ମିସ୍ତ୍ରୀଙ୍କ ଦୋଷ। ସେ କହୁଛନ୍ତି ଆଇଁଷ କର, ଆଉ କ'ଣ କରିବ ତମେ କହୁନ?
ଦିଟା ମାରିଦବା।
ତା କାମ କରିବା ବେଳେ ଗୋଡ଼ା ଧରିବା ପାଇଁ ପଡ଼ୁଛି। ଆଉ ତା କ'ଣ କରିବ ନା, ଗୋଡ଼ା ଧରିବ ବା ମିସ୍ତ୍ରୀଙ୍କର ଏଇ ଯେଉଁ ସିଷ୍ଟମ୍ ଆଇଲାଣି, ବୁଝିଲ ପଦୁଆଇ? ମିସ୍ତ୍ରୀଙ୍କ ଗୋଡ଼ା ଧରିବା ପାଇଁ ପଡ଼ୁଛି।
ପକେଇଲୁ ମାର।
ମାର ଲଙ୍କା ଗୁଣ୍ଡ।
ବଣଭୋଜି ଚାଲିଛି, କିନ୍ତୁ ଜାଗାଟା ବଢ଼ିଆ ହେଇଛି। ଏଇ ଜାଗାରେ ଫିଷ୍ଟ କରି ଖାଇବ ପୁଣି ପୁରା ଅଲଗା ପ୍ରକାର ଲାଗୁଛି।
କ'ଣ ଅଷ୍ଟ୍ରେଲିଆ ନା?
ଅଷ୍ଟ୍ରେଲିଆ, ଅଷ୍ଟ୍ରେଲିଆ।
କେତେ ଟଙ୍କା ହେଲା?
ସାଙ୍ଗମାନେ, ଏତେବେଳୁ ମସଲାଟା ଆମର ପୁରା ଦେଖାଗଲା, ମାନେ ପୁରା ଜବରଦସ୍ତ। ତ ଏଇ ଯେଉଁ ଗ୍ୟାସଟା ଦେଖୁଛନ୍ତି, ଏଥିରେ ଆମର ନିଆଁ ହେଲାନି, ଚୁଲିଟା ଆଜ୍ଞା ରେଡ଼ି ହେବ।
ପିଆଜ କଣ ପଇଲା କି?
ନାଇଁ କି କିଲେ ପିଆଜ ବା ସିଏ ଆଉ ଅଧ କିଲୋ ଅଛି, 3 କିଲେ ନା କିଲେ କି 250 ପିଆଜ। ତ ସାଙ୍ଗମାନେ, ସେପଟେ ଚୁଲି ଖୋଳା ଆରମ୍ଭ ହେଲା, ମାନେ ଭାରି ହଇରାଣ ନା କ'ଣ ବଳୁ? ତ ଆମେ ଯେତେବେଳୁ ଷ୍ଟାର୍ଟ କଲୁ, ସେତେବେଳୁ ସରନ୍ତାଣି ଚିକେନ୍। ତ ଏଇ ଯେଉଁ ଗ୍ୟାସ୍, ଛୋଟିଆ ଗ୍ୟାସ୍ ନା, କଢ଼େଇଟା ବି ବଡ଼।
ବିରକ୍ତ ହେଲେଣି ନା।
ଆଉ ତ ସେପଟେ ଆମର ଚୁଲି ଖୋଳା ଚାଲିଛି, ତ ସେଇଥିରେ ହିଁ ରୋଷେଇ କରିବା ପାଇଁ ପଡ଼ିବ। ଆଉ ସାଙ୍ଗମାନେ, ମସଲା ଆମର ରେଡ଼ି।
ଚିକେନ ପଡ଼ିବ।
ଚିକେନ୍ ପଇଲା ଆଉ, କାହିଁକିନା ଆଉ ଲେଟ୍ ହେଲାଣି ନା ବହୁତ, ଆଉ ଇଏ ହେବନି। ସେ ମସଲା ହଉନଉ ସେମିତି ପକା, କ'ଣ କରିବ ଆଉ, ନା କ'ଣ ବଳୁ? ଲେଟ୍ ହେଇଗଲାଣି, 2ଟା ହେଇଗଲାଣି, ସେ କଷା ହେବ କେତେବେଳେ ଖାଇବ ବି? ତ ସାଙ୍ଗ, ଟିକେ ଲେଟ୍ ହେଲା ଆଉ ସେ ଗ୍ୟାସ୍ଟା ଆମକୁ ପୁରା ଲେଟ୍ କରିଦେଲା ନା କ'ଣ? ବଣଭୋଜି ତା ଖାଇବା ମଜା ଅଲଗା ପ୍ରକାର। ସାଙ୍ଗମାନେ, ଏତେବେଳକୁ ଆମର ଚିକେନର କଲର୍ଟା ଆସିଲା, ଦେଖନ୍ତୁ। ଓହ, ଦେଖାଯାଉଛି ମାନେ ବାସ୍ ରେଡ଼ି। ପଳେଇବୁ ସଇଲା।
ଚିକେନ ରେଡି ପୁରା।
ସାଙ୍ଗମାନେ, ଚିକେନ ଝୋଳ ପୁରା ଆମର ରେଡ଼ି, ଦେଖୁଛନ୍ତି ତ? ଓହ, ବର୍ତ୍ତମାନ ଖାଇବା ପିଇବାଟା ଆରମ୍ଭ ହେଇଯିବ ଆଉ।
ମିସ୍ତ୍ରୀ ମାନେ ପୁରା ଭୋକ ଜୋର ହେଲାଣି ତାଙ୍କୁ।
ଭୋକ ଜୋରରେ, ମିସ୍ତ୍ରୀ କହିଦେଇ ଯାଉଛନ୍ତି। ସାଙ୍ଗମାନେ, ବର୍ତ୍ତମାନ ଆମର ମିସ୍ତ୍ରୀ ଭାଇ ହେରିକା ଖାଇବା ଆରମ୍ଭ କରିସାରିଲାଣି। ମିଶି ଭାଇ, ଖାଇବା କେମିତି କ'ଣ ହେଇଛି ଗୋ ଚିକେନଟା?
ଏକ ନମ୍ବର।
ଏକ ନମ୍ବର ହେଇଛି। ତ ଭାଇମାନେ ପୁରା ଆମର ସରିବା ପରେ ଖାଇବା। ଏପଟେ ଭାଇ ଆମର ସାଧା ଖାଉଛନ୍ତି ଆଉ।
ବାବା ଲୋକ ଆମେ।
ହଉ, ଠିକ୍ ଅଛି ଭାଇ। ସାଧାର ଆଇଟମଟା କ'ଣ?
ଆଚ୍ଛା, ମୁଗ ଡାଲି, ମୁଗ ଡାଲମାକୁ ଆମର ବାଇଗଣ ଆଳୁ ଭଜା, ଆଚାର ଆଉ ପିଆଜ ଟିକେ ଆଉ।
ସେତିକି ତ ରେଡ଼ି ଆଉ।
ଗରିବ ସଂସ୍ଥା କଣ କରିବା?
ହଉ ସାଙ୍ଗମାନେ, ବର୍ତ୍ତମାନ ଖାଇସାରିଲେ ଆମେ ଖାଇବା। ଆଉ ସାଙ୍ଗମାନେ, ଆମର ପତର ଲାଗିଗଲା ଖାଇବା ପାଇଁ। ବର୍ତ୍ତମାନ ଭାତ ବଢ଼ା ହେବ ଆଉ।
ଥାଉ। ସେ ଫାଟି ଯାଇଛି। ଦେଇଦିଅ, କଂସାରେ ଦେଇଦିଅ, ଖାଇଦେବା ଆଉ କଣ କରିବା।
ଭାଇ, କୋଉଠି ବା?
ଏଇଠି ଦେଇଦିଅ, 2 ଜଣ ଖାଇଦେବା।
ଇଏ ଆମର କାଲି 2 କିଲୋ ଚିଙ୍ଗୁଡ଼ି ହବ କି?
ଥାଉ ଥାଉ।
ସେ ମାର୍କେଟରେ ମିଳିବନି ଶନିବାରେ? ହଉ, ମୁଁ କାଲି ଯିବି। କୋଉଠି ଗଲ, ନାଟୁ ବରାଳ ପାଖକୁ। ଯଦି ବାଟରେ ଦେଖାହବ ଦେଖାହବ, ନହେଲେ ଦେଖିବା କୋଉ ମାର୍କେଟରେ ଆଣିବା ଆଉ। ହଉ, ମୁଁ କାଲି ଗଲେ ଫୋନ୍ କରିବି ଆଉ। ହଉ। ଲଙ୍କା ଫଙ୍କା କିଛି ନାହିଁ ଆଉ ନା?
ପଳୁ ତ ସାଂଘାତିକ ରୋଷେଇ କରୁଛି ନା କଣ? ରୋଷେଇ ମାନେ ଭାଇ, କେମିତି କ'ଣ ହେଇଛି?
ହଁ।
ହୁଁ।